ଉଦ୍ଦେଶ୍ୟ ଯେଉଁ ପାଇଁ ଜାତୀୟ ଭାରତୀୟ ପ୍ରେସ୍ କାଉନସିଲ୍ ଗଠନ କରାଯାଇଥିଲା, ସେ ଉଦ୍ଦେଶ୍ୟରେ କେତେ ଦୂର ଭାରତୀୟ ପ୍ରେସ୍ କାଉନସିଲ୍ କେତେ ଦୂର ସଫଳତା ହାସଲ କରିଛନ୍ତି, ସେ ବିଷୟରେ ସମୀକ୍ଷା କରିବାର, ଅନୁଶୀଳନ କରିବାର ଆଜିର ଦିବସଟି ସେଇପାଇଁ ତାତ୍ପର୍ଯ୍ୟପୂର୍ଣ୍ଣ। ତ ସେ ବିଷୟରେ ଆମର ମଞ୍ଚ ଉପରେ ଅତିଥିମାନେ ଅଛନ୍ତି, ବରିଷ୍ଠ ରାଜନେତାମାନେ ଅଛନ୍ତି। କେବଳ ମୁଁ ଏତିକି କହିବି, ଆଜିର ଏଇ ସମାରୋହଟି ନିଶ୍ଚିତ ଭାବେ ଐତିହାସିକ ଭାବେ ପିପିଲି ସାମ୍ବାଦିକତା ଇତିହାସରେ ଲେଖା ହେବ। ତାର କାରଣ ହେଉଛି, ଆପଣମାନେ ସମସ୍ତେ ଦେଖୁଛନ୍ତି ଏଇ ମଞ୍ଚରେ କେଉଁମାନେ ବସିବା କଥା। ମୁଁ ଟିକେ ଆଗରୁ କହିଛି ଆମ ପରିବାରର କଥା। ଏଠି ପ୍ରଶାସକ, ପୁଲିସ ପ୍ରଶାସକ ଠାରୁ ଆରମ୍ଭ କରି ତିନୋଟି ପ୍ରମୁଖ ରାଜନୈତିକ ଦଳର ନେତା, ଦୁଇଟି ଜାତୀୟ ରାଜନୈତିକ ଦଳ, ଗୋଟିଏ ଆଞ୍ଚଳିକ ରାଜନୈତିକ ଦଳର ନେତା, ଭାରତୀୟ ସର୍ବଭାରତୀୟ ସ୍ତରର ସାମ୍ବାଦିକ ସଂଘର ନେତୃତ୍ୱ ନେଉଥିବା ବରିଷ୍ଠ ବ୍ୟକ୍ତିତ୍ୱ ସାମ୍ବାଦିକ ବନ୍ଧୁମାନେ ଗୋଟିଏ ମଞ୍ଚରେ ଉପସ୍ଥିତ ରହିଛନ୍ତି। ଶିଶୁ ଆୟୋଗର ମାନନୀୟ ଭଉଣୀ ଅଧିକାରିଣୀ। ତ ସେଇ ଦିଗରୁ ଆଜି ନିଶ୍ଚିତ ଭାବରେ ଆଜି ସମାରୋହଟି ଗୁରୁତ୍ୱ ବହନ କରୁଛି। ଏ ନିଶ୍ଚିତ ଭାବେ ସ୍ମରଣୀୟ ହୋଇ ରହିବ। ଆଜି ଦିବସରେ ପୁଣି ଥରେ ସମସ୍ତଙ୍କୁ ମୁଁ ମୋର ସଶ୍ରଦ୍ଧ ସ୍ନେହ, ଶ୍ରଦ୍ଧା, ସମ୍ମାନ ଜଣାଉଛି। ମୁଁ କେବଳ ଦୁଇପଦ କଥା କହିବି। ଆମର ରାଜ୍ୟର ସାମ୍ବାଦିକମାନଙ୍କର କଥା ନ କହିଲେ ଅଧୁରା ରହିଯିବ। ଆମର ତ ସେଇଟା ହିଁ ସବୁଠୁ ଅସୁବିଧା। ଆପଣମାନେ ସମସ୍ତେ ଜାଣିଛନ୍ତି, ଆଜକୁ ପ୍ରାୟ 50 ବର୍ଷରୁ ଉର୍ଦ୍ଧ୍ୱ ହେବ, 50 ବର୍ଷରୁ ଉର୍ଦ୍ଧ୍ୱ ହେବ, ଓଡ଼ିଶାରେ ବିଭିନ୍ନ ସାମ୍ବାଦିକ ସଂଗଠନ ମାନ ଯେଉଁଟା ଓଡ଼ିଶାରେ ଅଛି, ଯେତିକି ସାମ୍ବାଦିକ ଯେଉଁମାନେ ପଞ୍ଜୀକୃତ ଅଛନ୍ତି, ସେମାନେ ଦାବି କରି ଆସୁଛନ୍ତି କିଛି ପ୍ରମୁଖ ସମସ୍ୟା। ସରକାର ପରେ ସରକାର ବଦଳିଛନ୍ତି, ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ମିଳିଛି, ପରବର୍ତ୍ତୀ ସମୟରେ ତା ପ୍ରତାରଣାରେ ପରିଣତ ହେଇଛି, କହିବାକୁ ଦ୍ୱିଧା ନାହିଁ। ତଥାପି ଆମେ ଦାବି କରି ଆସୁଛେ, କହି ଆସୁଛେ। ଆଜିର ଏହି ଅବସରରେ ମୁଁ ଆମର ଜାତୀୟ ସ୍ତରର ଜଣେ ଚର୍ଚ୍ଚିତ ବ୍ୟକ୍ତିତ୍ୱ ଯେହେତୁ ମଞ୍ଚାସୀନ ଅଛନ୍ତି, ଆମର ଗର୍ବ, ସେ ଭାରତୀୟ ପ୍ରେସ୍ ପରିଷଦର ମଧ୍ୟ ଲୋକସଭା ସଦସ୍ୟ ଭାବରେ ଜଣେ ସଦସ୍ୟ ଅଟନ୍ତି। ମୁଁ କେବଳ ଏତିକି ଓଡ଼ିଶାରେ ସାମ୍ବାଦିକମାନଙ୍କର ସମସ୍ୟା କିଛି ଆପଣମାନଙ୍କୁ ଜଣାଇଦେବି। ଆପଣମାନଙ୍କର ନିଜ ସ୍ତରରେ, ନିଜର ଗୁଣରେ, ନିଜର କ୍ଷମତାର ପରିସର ଭିତରେ ଯଦି ସମାଧାନ କରିବା ପାଇଁ ଆନ୍ତରିକ ପ୍ରୟାସ କରନ୍ତି, ଆନ୍ତରିକ ଚାରୋଟି ଅକ୍ଷରରେ ଗୋଟେ ଶବ୍ଦ, ଆନ୍ତରିକ ପ୍ରୟାସ କରନ୍ତି, ତେବେ ହୁଏତ ଏଇ ଯେଉଁ ଲମ୍ବିତ ଦୀର୍ଘ ଦିନର ଯେଉଁ ସମସ୍ୟା ସାମ୍ବାଦିକମାନଙ୍କର ଓଡ଼ିଶାରେ ରହିଆସିଛି, ଗଡ଼ି ଆସିଛି, ତାହା ସମାଧାନ ହେବାରେ ମୁଁ ଭାବୁଛି କିଛି ବାଟ ଫିଟନ୍ତା।
ପିପିଲି ରେ ରାଜ୍ୟ ସ୍ତରୀୟ ପ୍ରେସ ଦିବସ ପାଳିତ। କଳିଙ୍ଗ ୟୁନିଅନ ଅଫ୍ ୱକିଙ୍ଗ୍ ଜର୍ଣ୍ଣାଲିଷ୍ଟ ଆସୋସିଏସନ ଏବଂ କଳିଙ୍ଗ ସାମ୍ବାଦିକ ସଂଘ ପିପିଲିର ମିଳିତ ଆନୁକୂଲ୍ୟରେ ସାରା ରାଜ୍ୟର ପ୍ରତିଷ୍ଠିତ ସାମ୍ବାଦିକ ଓ ମାନ୍ୟଗଣ୍ୟ ଅତିଥିମାନଙ୍କୁ ନେଇ 2025 ପାଇଁ ଜାତୀୟ ପ୍ରେସ ଦିବସ ପାଳିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ପୁରୀ ସାଂସଦ ଡକ୍ଟର ସମ୍ବିତ ପାତ୍ର, ମୁଖ୍ୟ ବକ୍ତା ଭାବେ ପିପିଲି ବିଧାୟକ ଆଶ୍ରିତ ପଟ୍ଟନାୟକ, ସମ୍ମାନିତ ଅତିଥି ଭାବେ ଚିତ୍ରକୋଣ୍ଡା ବିଧାୟକ ମଙ୍ଗୁ ଖିଲ, ପାଟକୁରା ବିଧାୟକ ଅରବିନ୍ଦ ମହାପାତ୍ର, ଶିଶୁ ସୁରକ୍ଷା ଆୟୋଗ ପୂର୍ବତନ ଅଧ୍ୟକ୍ଷା ସୁଶ୍ରୀ ସନ୍ଧ୍ୟାବତୀ ପ୍ରଧାନ, ନବଘନ ପରିଡ଼ା ଏବଂ ଜାତୀୟ ପେସାଦାର ସାମ୍ବାଦିକ ସଂଘର ଉପସଭାପତି ଗୋପାଳ ମିଶ୍ର, ମୋହନ କୁମାର ଯୋଗଦେଇ କାର୍ଯ୍ୟକ୍ରମକୁ ସଫଳ କରାଇବା ସହ ଆୟୋଜକ ତଥା ସାମ୍ବାଦିକମାନଙ୍କ ଉତ୍ସାହ ବଢ଼ାଇଥିଲେ। ତେବେ ସୁସ୍ଥ ସମାଜ ଗଠନ ପାଇଁ ସାମ୍ବାଦିକମାନଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ ଏବଂ ତଳ ସ୍ତରରେ ବିକାଶ ପହଞ୍ଚାଇବା ପାଇଁ ଚତୁର୍ଥ ସ୍ତମ୍ଭର ଭୂମିକା ବହୁତ ଅଧିକ ବୋଲି ବକ୍ତାମାନେ ବକ୍ତବ୍ୟ ରଖିଥିଲେ। ସାମ୍ବାଦିକ ସୁରକ୍ଷା ଆଇନ ମଧ୍ୟରେ ବିଭିନ୍ନ ଦାବିକୁ ରାଜ୍ୟ ସଂଘ ସଭାପତି ମନୋଜ ଦାସ ଉପସ୍ଥିତ ରହି ଅତିଥିମାନଙ୍କ ପାଖରେ ଉପସ୍ଥାପିତ କରାଇବା ସହ ବିଧାନସଭାରେ ଏ ପ୍ରସଙ୍ଗ ଉଠାଇବା ପାଇଁ ପ୍ରସ୍ତାବ ଦେଇଥିଲେ। ସାମ୍ବାଦିକମାନଙ୍କ ନ୍ୟାଯ୍ୟ ଦାବିକୁ ଆମ୍ଭେମାନେ ନିଜ ନିଜ ଫୋରମରେ
ଆଜି ସାମ୍ବାଦିକ ବନ୍ଧୁମାନେ ତାଙ୍କର କିଛି ଦାବି ରଖିଛନ୍ତି। ସେମାନେ ରିକ୍ୱେଷ୍ଟ କରିଛନ୍ତି କି ବିଧାନସଭାରେ ଏ ବିଷୟ ସବୁ ଉପସ୍ଥାପିତ ହଉ। ଆମ ସାଙ୍ଗରେ ବିଧାୟକ ଆଶ୍ରିତ ପଟ୍ଟନାୟକ ମହୋଦୟ, ପିପିଲି ବିଧାୟକ, ଅନ୍ୟ ବିଧାୟକ ମଧ୍ୟ ଆଜି ଉପସ୍ଥିତ ଥିଲେ। ସମସ୍ତ ବିଧାୟକ ଆଜି ପ୍ରତିଶ୍ରୁତି ଦେଇଛନ୍ତି କି ବିଧାନସଭା ଆରମ୍ଭ ହେଲେ ଯଥାଶୀଘ୍ର ଆମ ସାମ୍ବାଦିକ ବନ୍ଧୁମାନଙ୍କର ଏଇ ଯେଉଁ ଡିମାଣ୍ଡସ୍ ରହିଛି, ତାକୁ ଉପସ୍ଥାପିତ କରିବେ ବିଧାନସଭାରେ। ମୁଁ ମଧ୍ୟ କହିଛି କି ବିଧାନସଭାରେ ଯାହା ନିଷ୍ପତ୍ତି ନିଆ ହେଲା ପରେ ଆଉ ଯେଉଁ ଅଖିଳ ଭାରତୀୟ ଆପଣମାନଙ୍କର ସଭାପତି ଇତ୍ୟାଦି ବି ଏଠି ଉପସ୍ଥିତ ଅଛନ୍ତି, ଯାହା ଦିଲ୍ଲୀ ଦରବାରରେ ମଧ୍ୟ ଆବଶ୍ୟକତା ପଡ଼ିବ, ଆମେ ପ୍ରେସ୍ କାଉନସିଲ୍ ଅଫ୍ ଇଣ୍ଡିଆ ଇତ୍ୟାଦି ଜାଗାରେ ତାକୁ ଉପସ୍ଥାପିତ କରିବୁ।
ଆମର ସରକାର ହେଉଛି ଲୋକଙ୍କ ସରକାର। ସାମ୍ବାଦିକ ବନ୍ଧୁମାନଙ୍କର ଯେଉଁ ଦାବି ରହିଛି, ଆମ ସରକାର ସେଥିପ୍ରତି ଯତ୍ନବାନ ଅଛନ୍ତି। ନିଶ୍ଚିତ ଭାବରେ ମୁଁ ଆପଣମାନଙ୍କୁ ଆଶ୍ୱସ୍ତ କରୁଛି, ଆମ ସରକାର ଯେଉଁ ଦାବି ଆପଣମାନଙ୍କର ରହିଛି ତାକୁ ବିଚାର କରିବେ ଏବଂ ଆଗାମୀ ଦିନରେ ଆପଣମାନଙ୍କୁ ସହଯୋଗ ମିଳିବ।
ଶେଷରେ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା ରାଜ୍ୟର କୋଣ ଅନୁକୋଣର ବ୍ୟକ୍ତିତ୍ୱଙ୍କୁ ସଂଘ ପକ୍ଷରୁ ସମ୍ବର୍ଦ୍ଧନା ଦିଆଯାଇଥିଲା। କଳିଙ୍ଗ ସାମ୍ବାଦିକ ସଂଘ ସଭାପତି ଦୁର୍ଗା ମାଧବ ପରିଡ଼ା ଏହି ଉତ୍ସବ ପାଇଁ ଯଥାସମ୍ଭବ ପ୍ରୟାସ କରିଥିଲା ବେଳେ ସଂଘର ସାଧାରଣ ସମ୍ପାଦକ ରାଜକିଶୋର ସ୍ୱାଇଁ ମଞ୍ଚ ପରିଚାଳନା ସହ ଅତିଥି ପରିଚୟ କରିଥିଲେ। ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ବହୁ ସାମ୍ବାଦିକଗଣ ଯୋଗ ଦେଇଥିଲେ। ଅତିଥିମାନଙ୍କୁ ସାମ୍ବାଦିକଗଣ ଓ ସ୍ଥାନୀୟ କଳାକାର ସହଯୋଗରେ ପାଲା ଓ ଦାସକାଠିଆ ମାଧ୍ୟମରେ ହୋଟେଲ ରାଞ୍ଚକୁ ପରିସରକୁ ସ୍ୱାଗତ କରାଯାଇଥିଲା। ଅସ୍ମିତା ଖବର, ଅସ୍ମିତା ଖବରକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।